ନମସ୍କାର, ଇଣ୍ଡିଆ ଏଟ୍କୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ସୁନ୍ଦରପଦାରେ ବାଣ ଫୁଟାକୁ କେନ୍ଦ୍ର କରି ମାରପିଟ, ଯୁବକଙ୍କୁ ପିଟି ପିଟି ହତ୍ୟା, ପୂର୍ବତନ କର୍ପୋରେଟର ଅଟକ। ଲାଞ୍ଚ ନ ନେବାକୁ ଶପଥ ନେଲେ ସରକାରୀ କର୍ମଚାରୀ, ସଚିବଙ୍କଠାରୁ ତଳିଆ କର୍ମଚାରୀ ଶପଥ ଗ୍ରହଣରେ ସାମିଲ, ଦୁର୍ନୀତିରୁ ଦୂରେଇ ରହିବା ପାଇଁ ଗୁରୁତ୍ୱ। ପୁଣି ଶ୍ରୀମନ୍ଦିର ଭିତରେ ଦୃଶ୍ୟ ଭାଇରାଲ, ସୋସିଆଲ ମିଡିଆରେ ଘୁରି ବୁଲୁଛି ଟିକଟକ୍ ଭିଡିଓ, ଥାନାରେ ହୋଇନାହିଁ ଅଭିଯୋଗ। ମୁଖ୍ୟମନ୍ତ୍ରୀ ପଦ ପାଇଁ ଛକାପଞ୍ଝା, ରାଜ୍ୟପାଳଙ୍କୁ ଭେଟିଲେ ଦିବାକର ଫଡନାବିସ୍, 50-50ରେ ଅଡ଼ି ବସିଛି ଶିବସେନା। ମୋଦିଙ୍କ 2 ଦିନିଆ ସାଉଦି ଆରବ ଗସ୍ତ, ଫ୍ୟୁଚର ଇନଭେଷ୍ଟମେଣ୍ଟ ଇନିସିଏଟିଭ୍ ଦେବେ ଯୋଗ, ଦୁଇ ଦେଶର ସମ୍ପର୍କକୁ ନିବିଡ଼ କରିବା ଲକ୍ଷ୍ୟ। ଖବର ଆରମ୍ଭ କରିବା ଏକ ଭଲ ଖବରରୁ। ଦିନକୁ ଦିନ ବିଜ୍ଞାନ ବହୁ ଅଗ୍ରସର ହେବାରେ ଲାଗିଛି। ଦିଲ୍ଲୀରେ ଏମିତି ଏକ ଚମତ୍କାର ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। 35 ବର୍ଷ ପୂର୍ବରୁ ଶିଶୁର ଶରୀରରେ ମାଙ୍କଡ଼ ହୃଦୟ ପ୍ରତ୍ୟାରୋପଣ ହୋଇଥିଲା। ପରେ ସାଧାରଣ ମଣିଷର ହୃଦୟ ଭଳି ସ୍ପନ୍ଦନ ହୋଇଥିଲା। ଶିଶୁଟିର ନାଁ କାୟ ଥିଲା। ଶିଶୁଟି ହାଇପୋପ୍ଲାଷ୍ଟିକ୍ ଲେଫ୍ଟ ହାର୍ଟ ସିଣ୍ଡ୍ରୋମ୍ ସହିତ ଜନ୍ମ ନେଇଥିଲା। ଏହା ଏକ ଦୁର୍ଲଭ ହୃଦୟ ରୋଗ ବୋଲି କୁହାଯାଏ। ଏହି ରୋଗରେ ହୃଦୟର ବାମ ପାର୍ଶ୍ୱ କାମ କରିନଥାଏ ଏବଂ 2 ସପ୍ତାହରୁ ଅଧିକ ଦିନ ଜୀବିତ ରହିପାରନ୍ତି ନାହିଁ। କାୟାର ହୃଦୟକୁ ଛାଡ଼ିଦେଲେ ଶରୀରର ଅନ୍ୟ ଅଙ୍ଗ ସବୁ କାମ କରୁଥିଲା। ଏହାପରେ ଡାକ୍ତର ଛୋଟ ଶିଶୁ ଶରୀରରେ ମାଙ୍କଡ଼ର ହୃଦୟ ଲଗାଇବାକୁ ସ୍ଥିର କରିଥିଲେ। ହୃଦୟ ପ୍ରତ୍ୟାରୋପଣ ହେବା ପରେ ତାହା ସ୍ପନ୍ଦନ ହୋଇଥିଲା ଏବଂ ଶିଶୁଟିର 2 ସପ୍ତାହରୁ ଅଧିକ ଦିନ ବଞ୍ଚିଥିଲା। ଦୀପାବଳିକୁ ନେଇ ସାରା ରାଜ୍ୟ ଉତ୍ସବମୁଖର ଥିବାବେଳେ ସୁନ୍ଦରପଦାରେ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ମୃତକ ଜଣକ ହେଲେ ସୁନ୍ଦରପଦା ବିଡିଏ ଅଞ୍ଚଳ ଅମରେଶ ନାୟକ। ବାଣ ଫୁଟାଇବାକୁ କେନ୍ଦ୍ର କରି କିଛି ଯୁବକ ସଂଘବଦ୍ଧ ଭାବେ ଯୁବକଙ୍କୁ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଯୁବକଙ୍କ ମୃତ୍ୟୁ ହୋଇଥିଲା। ସୂଚନା ଅନୁସାରେ, ଦୀପାବଳି ଅବସରରେ ଅମରେଶ ଓ ତାର ସହଯୋଗୀମାନେ ଏକାମ୍ର କଲେଜ ନିକଟରେ ଭୋଜି କରୁଥିଲେ। ଭୋଜି ବେଳେ ସେଠାରେ ବାଣ ଫୁଟାଉଥିଲେ। ସୁନ୍ଦରପଦାରେ ଜଣେ ଯୁବକ ଏହାକୁ ବାରଣ କରିଥିଲେ। ପରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ମଧ୍ୟ ହୋଇଥିଲା। ରାତି ପ୍ରାୟ 12ଟା ସମୟରେ 67 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ଦେବୀ ନନ୍ଦଙ୍କ ସହ 20ରୁ ଅଧିକ ଯୁବକ ସେଠାରେ ପହଞ୍ଚି ଅମରେଶ ଓ ତାର ସହଯୋଗୀଙ୍କୁ ଆକ୍ରମଣ କରିଥିଲେ। ଜୀବନ ବଞ୍ଚାଇବାକୁ ଯାଇ ଦୌଡ଼ି ପଳାଉଥିବା ବେଳେ ଦୁର୍ବୃତ୍ତମାନେ ଅମରେଶକୁ ଗୋଡ଼ାଇ ଗୋଡ଼ାଇ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ପିଟିଥିଲେ ଏବଂ ସେଠାରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଖବର ପାଇ ପୋଲିସ ସେଠାରେ ପହଞ୍ଚି ଅମରେଶକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା ମଧ୍ୟ କରିଥିଲେ। ଏହି ଘଟଣାରେ ମାଷ୍ଟରମାଇଣ୍ଡ ପୂର୍ବତନ କର୍ପୋରେଟର ଦେବୀ ନନ୍ଦଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ସରକାରୀ କାର୍ଯ୍ୟ ବେଳେ ଲାଞ୍ଚ ନ ନେବାକୁ ଆଜି ଶପଥ ନେଇଛନ୍ତି ସରକାରୀ କର୍ମଚାରୀ। ସଚିବଙ୍କଠାରୁ ଆରମ୍ଭ କରି ତଳିଆ କର୍ମଚାରୀ, ଲୋକସେବା ଭବନର ପଞ୍ଚାୟତରାଜ, ଗ୍ରାମ ଉନ୍ନୟନ ଏବଂ ଗଣଶିକ୍ଷା ବିଭାଗର ସଚିବମାନେ ଦୁର୍ନୀତି ବିରୋଧରେ ଶପଥ ପାଠ ନେବା ସହ ଦୁର୍ନୀତି କେବେ ବି ପ୍ରଶ୍ରୟ ନ ଦେବାକୁ ଶପଥ କରିଛନ୍ତି। ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନରେ ଯେଭଳି ଦୁର୍ନୀତିର ଛିଟା ନ ଲାଗେ, ସେଥିପ୍ରତି ଗୁରୁତ୍ୱ ଦେବାକୁ କୁହାଯାଉଛି। ନିଜର କାର୍ଯ୍ୟକୁ ନିଷ୍ଠା ଓ ସାଧୁତାର ସହ ସମ୍ପାଦନ କରି ଲୋକଙ୍କର ହିତ ପାଇଁ କାର୍ଯ୍ୟ କରିବାକୁ ଶପଥ ନିଆଯାଇଛି। ଏଠାରେ ଦୁର୍ନୀତିକୁ ଆଶ୍ରୟ ଦିଆଯିବ ନାହିଁ କି କୌଣସି ସରକାରୀ ଅଧିକାରୀ ଦୁର୍ନୀତି କରୁଥିଲେ ତାଙ୍କୁ ଛଡ଼ାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଥିଲେ। ମୋ ସରକାର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ଥାନାରେ 17.5 କୋଟି ଟଙ୍କାର ଅତିରିକ୍ତ କଣ୍ଟିଜେନ୍ସି ପାଣ୍ଠି ଘୋଷଣା କରିଛନ୍ତି। ଥାନାଗୁଡ଼ିକ ଯେପରି ଅଧିକ ଦକ୍ଷତାର ସହ ଜନସାଧାରଣଙ୍କୁ ଉନ୍ନତ ସେବା ଯୋଗାଇ ଦେଇପାରିବ, ତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ରାଜ୍ୟର 578ଟି ଥାନା ପାଇଁ ବାର୍ଷିକ 17.5 କୋଟି ଟଙ୍କାର ପାଣ୍ଠି ମଞ୍ଜୁର କରିଛନ୍ତି। ଭୁବନେଶ୍ୱର, କଟକ ପୋଲିସ କମିଶନରେଟ୍ ଅଧୀନରେ ଥିବା ସମସ୍ତ 44ଟି ଥାନା ପାଇଁ ମାସିକ 40,000 ଟଙ୍କା ଲେଖାଏଁ, 142ଟି ସହରାଞ୍ଚଳ ଥାନା ପାଇଁ ମାସିକ 30,000 ଟଙ୍କା ଏବଂ 351ଟି ଗ୍ରାମାଞ୍ଚଳ ପାଇଁ ମାସିକ 20,000 ଟଙ୍କା ମଞ୍ଜୁର କରିଛନ୍ତି। ସେହିପରି ଚାରୋଟି ମହିଳା ଥାନା, ପାଞ୍ଚଟି ଟ୍ରାଫିକ୍ ଥାନା, 15ଟି ରେଳବାଇ ଥାନା, ଚାରୋଟି ସାଇବର ଥାନା ନିମନ୍ତେ 30,000 ଟଙ୍କା ମଞ୍ଜୁର କରାଯାଇଛି। ପୁଣି ସୋସିଆଲ ମିଡିଆରେ ଭାଇରାଲ ହେଉଛି ଶ୍ରୀମନ୍ଦିର ବେଢ଼ା ଭିତର ଦୃଶ୍ୟ। ଏହି ଭିଡିଓଟିକୁ ଜଣେ ଯୁବତୀ ନିଜର ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଥିବା ଜଣାପଡ଼ିଛି। ଧୀରେ ଧୀରେ ଭିଡିଓଟି ଭାଇରାଲ ହେବାରେ ଲାଗିଛି। ବେଢ଼ା ଭିତର ଭୋଗ ମଣ୍ଡପ ସମ୍ମୁଖରୁ ଅଭଡ଼ା ନେଇ ଆନନ୍ଦ ବଜାରକୁ ଯାଉଥିବା ବେଳର ଭିଡିଓଟି ସୁଟିଂ ହୋଇଥିବା ନେଇ ଚର୍ଚ୍ଚା ହୋଇଛି। ଏଥିରେ 22 ପାହାଚ ମଧ୍ୟ ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଉଛି। ତେବେ ଏନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଶ୍ରୀମନ୍ଦିର ପ୍ରବେଶ ଦ୍ୱାର ସମ୍ମୁଖର ସୁରକ୍ଷା ବ୍ୟବସ୍ଥା ଉପରେ। ତେବେ ବର୍ତ୍ତମାନ ସୁଦ୍ଧା ଏନେଇ ସିଂହଦ୍ୱାର ଥାନାର କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ଶ୍ରୀମନ୍ଦିର ମଧ୍ୟକୁ ଭକ୍ତମାନେ ମୋବାଇଲ ନେବା ଘଟଣାକୁ ନେଇ ସେବାୟତମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି।
ଆଗକୁ ମଧ୍ୟ ଜାରି ହେବ ଖବର। ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ଯାଜପୁର ହରିଦାସପୁର ଭିଏଲଡବ୍ଲ୍ୟୁ ସ୍ମିତାରାଣୀ ହତ୍ୟା ମାମଲାରେ ଆଜି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ତଦନ୍ତକୁ ବାଟବଣା କରାଯାଉଥିବା ପ୍ରତିବାଦ ଏବଂ ଅଧ୍ୟକ୍ଷାଙ୍କ ଇସ୍ତଫା ଦାବିରେ ବିଜେପି ମହିଳା ନେତ୍ରୀମାନେ ଦାବି କରିଛନ୍ତି। ଆଜି ବିଜେପି ମହିଳା ମୋର୍ଚ୍ଚାର ଏକ ଶୋଭାଯାତ୍ରା ଦଳୀୟ କାର୍ଯ୍ୟାଳୟରୁ ବାହାରି ତୋଷାଡ଼ି ପଡ଼ିଆରେ ଥିବା କମିଶନଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଅଧ୍ୟକ୍ଷାଙ୍କ ଇସ୍ତଫା ଦାବି କରିଛନ୍ତି। ସେପଟେ ମହିଳା କମିଶନର ଅଧ୍ୟକ୍ଷା ମିନତୀ ବେହେରା ପୋଲିସର ତଦନ୍ତରେ ସନ୍ତୁଷ୍ଟ ନଥିବା ମଧ୍ୟ କହିଛନ୍ତି। ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଚିଠି ଲେଖାଯାଇଛି ବୋଲି ସେ କହିଛନ୍ତି। ତେବେ ଯାଜପୁର ଏସ୍ପି ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ଦେବାର ଉଚିତ ନଥିଲା। ସେଥିପାଇଁ ତାଙ୍କୁ 18 ତାରିଖରେ ରିପୋର୍ଟ ମଗାଯାଇଛି। ଏହାକୁ ନେଇ ଦୁଇ ଦୁଇ ଥର ତଦନ୍ତ କରାଯାଇଛି। ଆବଶ୍ୟକ ପଡ଼ିଲେ ପୁଣି ତଦନ୍ତ କରାଯିବ ବୋଲି ମିନତୀ ବେହେରା କହିଛନ୍ତି। ପଞ୍ଚାୟତରାଜ ଆଇନ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଆଜି ଢେଙ୍କାନାଳ ଜିଲ୍ଲା ଗସ୍ତରେ ଆସି ପୌର ପରିଷଦର ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଥିଲେ। ଏହି ସମୟରେ ମନ୍ତ୍ରୀ ପ୍ରତାପ ଜେନା ପୌର ନିର୍ବାହୀ ଅଧିକାରୀ ଅତୁଲ କୁମାର ସାମନ୍ତ ଓ ଯନ୍ତ୍ରୀ ରଶ୍ମି ମିଶ୍ରଙ୍କ ସହ ଆଲୋଚନା କରି ପୌର ପରିଷଦର ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାପରେ ମନ୍ତ୍ରୀ ପ୍ରତାପ ଜେନା ଢେଙ୍କାନାଳ ସହରରେ ଥିବା ଆହାର କେନ୍ଦ୍ରକୁ ଯାଇଥିଲେ। ସେଠାରେ ସେ ଲୋକଙ୍କ ଗହଣରେ ଖାଦ୍ୟ ଖାଇ ଯାଞ୍ଚ କରିଥିଲେ। ପରେ ସଦର ବ୍ଲକ କାର୍ଯ୍ୟାଳୟକୁ ଯାଇ ବିଭିନ୍ନ କାମର ସମୀକ୍ଷା ମଧ୍ୟ କରିଥିଲେ। ସେହି ଅବସରରେ ପୋଖରୀଗୁଡ଼ିକର ପୁନରୁଦ୍ଧାର କରିବା ଲାଗି କହିଥିବାର ଜଣାପଡ଼ିଛି। ଆଜି ଦୁଇଦିନିଆ ସାଉଦି ଆରବ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶକ୍ତି ଏବଂ ଅର୍ଥନୀତି ଭଳି ପ୍ରମୁଖ କ୍ଷେତ୍ରରେ ଦୁଇ ଦେଶର ଦ୍ୱିପାକ୍ଷିକ ସମ୍ପର୍କକୁ ନିବିଡ଼ କରିବା ଲକ୍ଷ୍ୟ ନେଇ ସୋମବାର ଦିନ ପ୍ରଧାନମନ୍ତ୍ରୀ ଦୁଇଦିନିଆ ସାଉଦି ଆରବ ଗସ୍ତରେ ଯାଉଛନ୍ତି। ସାଉଦି ରାଜା ସଲମାନ ବିନ୍ ଅବ୍ଦୁଲାଜିଜ୍ ଅଲ୍ ସାଉଦଙ୍କ ଆମନ୍ତ୍ରଣ ରକ୍ଷା କରି ପ୍ରଧାନମନ୍ତ୍ରୀ ମୋଦି ସେ ଦେଶକୁ ଯାଉଥିବା ଜଣାପଡ଼ିଛି। ଗସ୍ତ କାଳରେ ସାଉଦି ଯୁବରାଜ ମହମ୍ମଦ ବିନ୍ ସଲମାନଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିବା ସହିତ ସେ ଦେଶର ରୁପେର ପ୍ରଚଳନ କରାଇବେ। ସୋମବାର ରାତିରେ ପ୍ରଧାନମନ୍ତ୍ରୀ ରିୟାଦରେ ପହଞ୍ଚିବେ। ସେଠାରେ ଫ୍ୟୁଚର ଇନଭେଷ୍ଟମେଣ୍ଟ ଇନିସିଏଟିଭ୍ ମଞ୍ଚର ତୃତୀୟ ଅଧିବେଶନରେ ସେ ଅଭିଭାଷଣ ପ୍ରଦାନ କରିବେ। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଆସନ ପାଇଁ ଦୀପାବଳିରେ ପୁଣି ଥରେ ଆରମ୍ଭ ହେଉଛି ଦଳର ମାନଙ୍କ ମଧ୍ୟରେ ଛକାପଞ୍ଜା। ଶିବସେନା ବିଜେପି ଦଳ ପୃଥକ ପୃଥକ ଭାବେ ରାଜ୍ୟପାଳଙ୍କୁ ଭେଟିବାକୁ ପହଞ୍ଚିଛନ୍ତି। ଶିବସେନା ପକ୍ଷରୁ ନେତା ଦିବାକର ରାଉତ ରାଜ୍ୟପାଳଙ୍କୁ ସାକ୍ଷାତ କରିଛନ୍ତି ଏବଂ ତାଙ୍କ ପରେ ବିଜେପି ତରଫରୁ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାବିସ୍ ଗଭର୍ଣ୍ଣର ହାଉସରେ ପହଞ୍ଚିଛନ୍ତି। ଶିବସେନା ପକ୍ଷରୁ 50-50 ଫର୍ମୁଲାରେ ମୁଖ୍ୟମନ୍ତ୍ରୀ ଆସନ ପାଇଁ ଅଡ଼ି ବସିଥିବା ବେଳେ ବିଜେପି କିନ୍ତୁ ମୁଖ୍ୟମନ୍ତ୍ରୀ ଆସନ ଉପରେ କୌଣସି ବୁଝାମଣା କରିବ ନାହିଁ ବୋଲି ରୋକଠୋକ ଜଣାଇ ଦେଇଛି। ଏଭଳି ସମୟରେ ପୃଥକ ଭାବେ ରାଜ୍ୟପାଳଙ୍କୁ ଭେଟି ସରକାର ଗଢ଼ିବାକୁ ଦାବି ଉପସ୍ଥାପନ କରିଥିବା ଶୁଣିବାକୁ ମିଳିଥିବା ବେଳେ ଉଭୟ ଦଳ ଏହାକୁ ଖଣ୍ଡନ କରି କହିଛନ୍ତି କି ଏହା କେବଳ ତାଙ୍କ ସହ ଏକ ସୌଜନ୍ୟମୂଳକ ସାକ୍ଷାତ। ଦୁଇ ଦିନର ବିରତି ପରେ ପୁଣି ଫେରିଛି ବର୍ଷା। ଓଡ଼ିଶାର ତିନୋଟି ଜିଲ୍ଲାକୁ ବର୍ଷା ବଜ୍ରପାତ ଆଶଙ୍କା। ଏହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଖୋର୍ଦ୍ଧା ଓ ନୟାଗଡ଼। ଏହି ସ୍ଥାନରେ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ସୁନ୍ଦରପଦାରେ ବାଣ ଫୁଟାକୁ କେନ୍ଦ୍ର କରି ମାରପିଟ, ଯୁବକଙ୍କୁ ପିଟି ପିଟି ହତ୍ୟା, ପୂର୍ବତନ କର୍ପୋରେଟର ଅଟକ। ଲାଞ୍ଚ ନ ନେବାକୁ ଶପଥ ନେଲେ ସରକାରୀ କର୍ମଚାରୀ, ସଚିବଙ୍କଠାରୁ ତଳିଆ କର୍ମଚାରୀ ଶପଥ ଗ୍ରହଣରେ ସାମିଲ, ଦୁର୍ନୀତିରୁ ଦୂରେଇ ରହିବା ପାଇଁ ଗୁରୁତ୍ୱ। ପୁଣି ଶ୍ରୀମନ୍ଦିର ଭିତରେ ଦୃଶ୍ୟ ଭାଇରାଲ, ସୋସିଆଲ ମିଡିଆରେ ଘୁରି ବୁଲୁଛି ଟିକଟକ୍ ଭିଡିଓ, ଥାନାରେ ହୋଇନାହିଁ ଅଭିଯୋଗ। ମୁଖ୍ୟମନ୍ତ୍ରୀ ପଦ ପାଇଁ ଛକାପଞ୍ଝା, ରାଜ୍ୟପାଳଙ୍କୁ ଭେଟିଲେ ଦିବାକର ଫଡ଼ନାବିସ୍, 50-50ରେ ଅଡ଼ି ବସିଛି ଶିବସେନା। ମୋଦିଙ୍କ ଦୁଇଦିନିଆ ସାଉଦି ଆରବ ଗସ୍ତ, ଫ୍ୟୁଚର ଇନଭେଷ୍ଟମେଣ୍ଟ ଇନିସିଏଟିଭ୍ ଦେବେ ଯୋଗ, ଦୁଇ ଦେଶର ସମ୍ପର୍କକୁ ନିବିଡ଼ କରିବା ଲକ୍ଷ୍ୟ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ, ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।